ଗଞ୍ଜାମ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସୋମବାର ଦିନ ହିଞ୍ଜିଳିକାଟୁ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଏକ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 79ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ଯୋଗଦେଇ ନିଜ ନିଜର ଅଭିଯୋଗକୁ ଲିଖିତ ଆକାରରେ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାଂଶୁ କୁମାର ଭୋଳ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ହିଞ୍ଜିଳି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ସ୍ଫୂର୍ତ୍ତି ରଞ୍ଜନ ଦେव, ହିଞ୍ଜିଳି ପୋଲିସ ଥାନା ଅଧିକାରୀ ସ୍ନେପା ସେଠୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ବିଭିନ୍ନ ଗ୍ରାମବାସୀମାନଙ୍କର ଅଭିଯୋଗ ଶୁଣି ସାରିବା ପରେ ସପ୍ତାହ ଭିତରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଭା ଶେଷରେ ଗଣ୍ଡଳା ପଞ୍ଚାୟତର ସଂଯୁକ୍ତା ଦାସଙ୍କୁ ରେଡ୍କ୍ରସ୍ ତରଫରୁ ନଗଦ 5000 ଟଙ୍କା ରାଶି ପ୍ରଦାନ କରାଯାଇଥିଲା। ଗଞ୍ଜାମ ମାସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ଡକ୍ଟର ଶ୍ରୀକାନ୍ତ ସାହୁ, ଉପଖଣ୍ଡ ଚିକିତ୍ସାଳୟ ହିଞ୍ଜିଳିକାଟର ଅଧୀକ୍ଷକ ଏବଂ ପ୍ରସୂତି ସ୍ତ୍ରୀ ବିଶେଷଜ୍ଞ। ଜିଲ୍ଲାପାଳ ମହୋଦୟ ଏବଂ ଆରକ୍ଷୀ ଅଧୀକ୍ଷକ ଗଞ୍ଜାମଙ୍କ ମହୋଦୟଙ୍କର ଯୁଗ୍ମ ଶୁଣାଣି ଶିବିର ଅଛି। ଏଠି ସମସ୍ତ ଡିପାର୍ଟମେଣ୍ଟକୁ ଡକା ହେଇଛି, ଅଧିକାରୀ ଆସିଛନ୍ତି। ଲୋକଙ୍କର ଶୁଣାଣି ହେଉଛି ଏବଂ ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି।
ତ ଆଜି ମୋର ଜଏଣ୍ଟ ଗ୍ରିଭାନ୍ସ ଥିଲା କଲେକ୍ଟର ଆଣ୍ଡ ଏସ୍ପିଙ୍କର। ତ ଆଜିର ଗ୍ରିଭାନ୍ସ ହିଞ୍ଜିଳିକଟ ବ୍ଲକରେ ଯେଉଁଟା ହେଲା, ସେଥିରେ ମୋଷ୍ଟଲି ଯେଉଁ ଗ୍ରିଭାନ୍ସେସ୍ ପୁଲିସ ପାଖକୁ ଆସିଥିଲା, ସବୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ମ୍ୟାଟର ସବୁ ତା ମଧ୍ୟରେ ଆସିଥିଲା। କିଛିଟା ଫର୍ଜରୀ କେସେସ୍କୁ କମ୍ପ୍ଲେଣ୍ଟସ୍ ମଧ୍ୟ ଆସିଛି। ଆମେ ରେସ୍ପେକ୍ଟିଭ୍ ଥାନା ଗୁଡ଼ାକୁ ଡାଇରେକ୍ସନ୍ ଦେଇଛୁ ଯେ ସେମାନେ ରେଜିଷ୍ଟର କରିବେ ଏଫଆଇଆର୍ ଗୁଡ଼ା ଏବଂ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବେ। ଓଭରଅଲ୍ ଆଜି ଗ୍ରିଭାନ୍ସଟା ସକ୍ସେସଫୁଲ୍ ଥିଲା।